ହେଉଛି 9 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡିସେମ୍ବର 9 ତାରିଖକୁ ଆନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ ଭାବେ ପାଳନ କରାଯାଏ। 2003 ଅକ୍ଟୋବର 31 ତାରିଖରେ ମିଳିତ ଜାତିସଂଘର ଦୁର୍ନୀତି ବିରୋଧରେ ସମ୍ମିଳନୀ ହେବା ପରଠାରୁ ଆଜିର ଦିନକୁ ଦୁର୍ନୀତି ନିବାରଣ ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। ଦୁର୍ନୀତି ନିବାରଣ ପାଇଁ ଜନସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଜନସାଧାରଣଙ୍କୁ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜିର ଦିନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦିନକୁ ଦିନ ଦୁର୍ନୀତି ବୃଦ୍ଧି ପାଉଛି। ଏ ଦିଗରେ ପ୍ରତିବନ୍ଧକ ଲଗାଇବା ପାଇଁ ଆନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ ପାଳନ କରାଯାଏ। ସେହିଭଳି ଦିନକୁ ଦିନ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣୀମାନଙ୍କର ମୃତ୍ୟୁ ଘଟିବାରେ ଲାଗିଛି। ପ୍ରାଣୀମାନଙ୍କର ଚିକିତ୍ସା ନିତ୍ୟାନ୍ତ ଜରୁରୀ। ସେଥିପାଇଁ ପ୍ରତିବର୍ଷ ଡିସେମ୍ବର 9 ତାରିଖକୁ ଆନ୍ତର୍ଜାତୀୟ ପ୍ରାଣୀ ଚିକିତ୍ସା ଦିବସ ଭାବେ ପାଳନ କରାଯାଏ। ପଶୁ ଏବଂ ମାନବ କଲ୍ୟାଣକୁ ପ୍ରୋତ୍ସାହିତ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଆମେରିକୀୟ ପ୍ରାଣୀ ଚିକିତ୍ସା ସଂଘ ଦ୍ୱାରା ପ୍ରାଣୀ ଚିକିତ୍ସା କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଆନ୍ତର୍ଜାତୀୟ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଉଛି। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ସେବା କରୁଥିବା ପ୍ରାଣୀ ଚିକିତ୍ସକଙ୍କ ଗୁରୁତ୍ୱକୁ ଆଜିର ଦିନରେ ଜନସାଧାରଣଙ୍କୁ ଅବଗତ କରାଇବା। ସେହିଭଳି 1946 ଡିସେମ୍ବର 9 ତାରିଖରେ ବିଧାନସଭାରେ ପ୍ରଥମ ଥର ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏହି ବୈଠକରେ 1947 ଅଗଷ୍ଟ 14ରେ ଏକ ସାର୍ବଭୌମ ସଂସ୍ଥା ତଥା ଭାରତରେ ବ୍ରିଟିଶ ସଂସଦର ପ୍ରାଧିକରଣର ଉତ୍ତରାଧିକାରୀ ଭାବରେ ପୁନଃ ଏକତ୍ରିତ ହେଲା। ସେହିଭଳି 2008 ଡିସେମ୍ବର 9ରେ ଇସ୍ରୋ ୟୁରୋପର ପ୍ରସିଦ୍ଧ ଉପଗ୍ରହ ପ୍ରଣାଳୀ ବିଶେଷଜ୍ଞ EADM ଆଷ୍ଟ୍ରିଏସ୍ ପାଇଁ ଉପଗ୍ରହ ନିର୍ମାଣ କରିଥିଲା, ଯାହା ଇସ୍ରୋର ଅଭିବୃଦ୍ଧି ତାଲିକାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ବିବେଚନା ମଧ୍ୟ କରାଯାଇଥିଲା। ସେହିଭଳି 1929 ଡିସେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ରଘୁବୀର ସହାୟ। ସେ ଭାରତୀୟ ହିନ୍ଦୀ କବି, କ୍ଷୁଦ୍ର ଗଳ୍ପ ଲେଖକ, ପ୍ରବନ୍ଧକ, ସାହିତ୍ୟିକ, ସମାଲୋଚକ, ଅନୁବାଦକ ଏବଂ ସାମ୍ବାଦିକ ଥିଲେ। 1984 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେ ସମସାମୟିକ ହିନ୍ଦୀ କବିତାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। ସାମ୍ବାଦିକତା ତାଙ୍କ ସାହିତ୍ୟ ଉପରେ ଗଭୀର ପ୍ରଭାବ ପକାଇଛି। ତାଙ୍କର ସମଗ୍ର କବିତାର ମୂଳ ଲକ୍ଷ୍ୟ ଥିଲା ଏପରି ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିବା, ଯେଉଁଠାରେ ଶୋଷଣ, ଅନ୍ୟାୟ, ହତ୍ୟା ସ୍ଥାନ ପାଇବ ନାହିଁ। ସେହିଭଳି 1931 ଡିସେମ୍ବର 9 ତାରିଖରେ ମୃତ୍ୟୁବରଣ କରିଥିଲେ କ୍ୟାପ୍ଟେନ୍ ମହେନ୍ଦ୍ରନାଥ ମୁଲ୍ଲା। ସେ ଜଣେ ଭାରତୀୟ ନୌସେନାର ଅଧିକାରୀ ଥିଲେ। 1958 ସେପ୍ଟେମ୍ବର 16ରେ ତାଙ୍କୁ ଲେଫ୍ଟନାଣ୍ଟ କମାଣ୍ଡର ଭାବରେ ପଦୋନ୍ନତି କରାଯାଇଥିଲା। ସେ ନିଜର ବୀରତ୍ୱ ଓ ସାହସିକତା ପାଇଁ ଆଜି ସାରା ଭାରତୀୟମାନଙ୍କ ମନରେ ଚିରଜୀବିତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।